ଯାଜପୁର ସଦର ଥାନା ଅନ୍ତର୍ଗତ ଏରବାଙ୍କ ଅଞ୍ଚଳରେ ରାତିରେ ହଣାକଟା। ରାଜନୈତିକ ଶତ୍ରୁତାକୁ ନେଇ ଯାଜପୁର ଜିଲ୍ଲା 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିନୋଦ କୁମାର ମାଝୀଙ୍କ ପରିବାରକୁ ଗତ ରାତିରେ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଏ ଆକ୍ରମଣରେ ଖଣ୍ଡା ଭୁଜାଲି ବୁଲିଥିବା ବେଳେ ହଣାକଟାରେ ସ୍ଥାନୀୟ ଗ୍ରାମରକ୍ଷୀଙ୍କ ସହ ଜିଲ୍ଲା ପରିଷଦଙ୍କ ପରିବାରର 3 ଜଣ ସହ ବିପକ୍ଷ ଗୋଷ୍ଠୀର ଜଣେ ଗୁରୁତର ଆହତ ହୋଇଛନ୍ତି। ପୂର୍ବ ରାଜନୈତିକ କଥାକୁ ନେଇ ଗତକାଲି ଜିଲ୍ଲା ପରିଷଦଙ୍କ ବିପକ୍ଷ ଗୋଷ୍ଠୀର ଲୋକ ରାସ୍ତାରେ ଅଟ୍ଟହାସ୍ୟ କରିଥିଲେ। ପରେ ଏହି ଘଟଣା ଗ୍ରାମରକ୍ଷୀଙ୍କ ଜରିଆରେ ସମାଧାନ ଆଡ଼କୁ ଯାଉଥିବା ବେଳେ ଜିଲ୍ଲା ପରିଷଦଙ୍କ ପରିବାର ଉପରେ 30ରୁ ଉର୍ଦ୍ଧ୍ୱ ଲୋକ ସଂଘବଦ୍ଧ ଆକ୍ରମଣ କରିଥିଲେ, ଯେଉଁଥିରେ ଜିଲ୍ଲା ପରିଷଦର ସାନ ଭାଇ ପ୍ରଶାନ୍ତ ମାଝୀ, ବଡ଼ବାପା ନାରାୟଣ ମାଝୀ ଓ ବାପା ବୀରକିଶୋର ମାଝୀଙ୍କ ସହ ଗ୍ରାମରକ୍ଷୀ ସୁରେନ୍ଦ୍ର ମଲ୍ଲିକଙ୍କୁ ଆକ୍ରମଣ କରି ଗୁରୁତର ଭାବେ ରକ୍ତାକ୍ତ କରିଦେଇଛନ୍ତି। ଏ ଆକ୍ରମଣରେ ବିପକ୍ଷ ପଟର ବ୍ରଜ କିଶୋର ମଲ୍ଲିକ ମଧ୍ୟ ଗୁରୁତର ହୋଇଥିବା ବେଳେ ସମସ୍ତ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବିଳମ୍ବିତ ରାତିରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି।
ଏଠି ଆଇଏସି ପଠାଇଥିଲେ। ବାପା ଯାଇଥିଲେ ହେଉଛି ଜିଲ୍ଲା ପରିଷଦ ଘରକୁ। ଯେହେତୁ ସେ ଦଳରୁ 30 ଜଣ ଲୋକଙ୍କର ଆସିଥିଲେ, ଆସିକି ତାଙ୍କ ଘରେ ତ ଜିଲ୍ଲା ପରିଷଦ ଘରେ ତ ପଶିଗଲେ। ବାପା ସେଠୁ ତାଙ୍କ ଘରକୁ ଯାଇଥିଲେ ଛିଣ୍ଡିବା ପାଇଁ। ଯେହେତୁ ବାପାକୁ ସୁବା ମଲ୍ଲିକ, ଆମର ହେଉଛି ବର୍ଜୁକେଶ୍ୱର ମଲ୍ଲିକ, ବଣ୍ଟି ମଲ୍ଲିକ, ଏ 3 ଜଣ ଯାକ ବାପା ମୁଣ୍ଡକୁ ହାଣି ଦେଇଛନ୍ତି। ହାଣିଦେଲା ସେ ବାପା ଆସିଥିଲେ ମେଡ଼ିକାଲ, ମେଡ଼ିକାଲରୁ ଟ୍ରିଟମେଣ୍ଟ ହେଇକି କଟକ ଯାଇଛନ୍ତି।
30ରୁ 40 ଲୋକ ମଧ୍ୟ ଆସିକି ଗାଁ ଘର ପାଖରେ ସାମ୍ନାରେ ଡାଇରେକ୍ଟ ଆସିକି କହିଲେ, ଅସଭ୍ୟ ଭାଷାରେ ଆସିକି କହିଲେ, ଜିଲ୍ଲା ପରିଷଦ ଅଭାଷାରେ ବାହାରି ଆସ ବାହାରୁ। ଆମେ ଘରୁ ବାହାରି ଦେଖିଲା କାହିଁକି ଶୋଧୁଛନ୍ତି ଏତେ ଲୋକ ଧରି। ମୁଁ ତାପରେ ସେମାନେ ବହୁତ ଅସଭ୍ୟ ଭାଷାରେ ଗାଳି କରିବାରୁ ଆମେ ପଚାରିବାରୁ ସେମାନେ ଆଉ ନ କିଛି ନ ବୁଝିବାରୁ ଭୁଜାଲି ତିନିଟା ତରୁଳି ଆଣିଥି ଡାଇରେକ୍ଟ ମୋ ବାପାଙ୍କୁ, ଆମକୁ, ସମସ୍ତ ଆମ ଘର ପରିବାର ଟୋଟାଲ୍ ଫ୍ୟାମିଲି ଯାହା ଥିଲୁ ସମସ୍ତଙ୍କୁ ବାଡ଼ା ପିଟା ହଣାହଣି ସବୁ ହାଣି ଦେଇଛନ୍ତି। ଏଠି ସମସ୍ତେ ବହୁତ ହାଣି ଏମିତି କରିଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।